ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳ ଖବର। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସାଧାରଣତଃ ଆଜିକା ଦିନରେ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଲାଗିଥାଏ, କିନ୍ତୁ କରୋନାର ଭୟରେ ମନ୍ଦିର ଆଜି ଭକ୍ତମାନଙ୍କ ଅଭାବରେ ଖାଁ ଖାଁ ଲାଗୁଛି। ପ୍ରଥମେ ମୌସୁମୀ ବର୍ଷା ସହିତ ଶ୍ରାବଣ ମାସ ଆରମ୍ଭ ହୋଇଛି। ଚଳିତ ବର୍ଷ ଶ୍ରାବଣ ମାସ ଜୁଲାଇ 6 ତାରିଖରୁ ଆରମ୍ଭ ହୋଇଛି।
ହଁ, ଶ୍ରୀ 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 ବିଶ୍ୱନାଥ ମନ୍ଦିର ପରିସର ଏଇଟା। ଏଇ ପରିସର ଭିତରେ ସବୁ ବର୍ଷ ଆମର 90ରୁ 100 ପର୍ଯ୍ୟନ୍ତ ବୋଲବମ୍ ଭକ୍ତ ରୁଣ୍ଡ ହୁଅନ୍ତି ଆଉ ସବୁବେଳେ ହଳହଳିରେ ଏଠି କମ୍ପି ଯାଉଥିଲା, ପ୍ରକମ୍ପିତ ହେଉଥିଲା। କିନ୍ତୁ ଏଇ ଯେଉଁ 19 କରୋନା ଆସିଛି, ସେ କରୋନା ଭୟରେ କୌଣସି ଭକ୍ତ କିମ୍ବା କୌଣସି ପିଲା ଆମର ମନ୍ଦିର ଭିତରେ ପରିସର ଭିତରକୁ ଆସୁନାହାନ୍ତି, ଭୟ କରୁଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମେ, ହେ ଭଗବାନ, ହେ ଶିବଶଙ୍କର, ହେ ବାବା ବିଶ୍ୱନାଥ, ଏଇ ସଂସାରରୁ ଏଇ କରୋନା ରୂପକ ଯେଉଁ ବ୍ୟାଧି ଆସିଛି, ଏଇ ବ୍ୟାଧିକି ଏଠାରୁ ଦୂର କରାଯାଉ। ଏତିକି ଆମ ପାଖରେ ଆମର ବିଶେଷ ବହୁତ। ପ୍ରଭୁଙ୍କର ନୀତିକାନ୍ତି ସକାଳ 5:30 ବେଳେ ଖୋଲା ହେଉଛି, 6:30 ଭିତରେ ବନ୍ଦ ହେଇଯାଉଛି। ନୀତିକାନ୍ତ ବି ପୁରା ଶୁଖିଲା ଶୁଖିଲା ଭୋଗ ଖାଇ ଠାକୁର ବସିଛନ୍ତି। ଠାକୁର ବି ନିରାଶ ମନରେ ବସିଛନ୍ତି, ଭକ୍ତଙ୍କୁ ଚାହିଁକିରି ରହିଛନ୍ତି। ଭକ୍ତଙ୍କର ମନ ବି ସୁଖ ନାହିଁ, ଦୁଃଖରେ ଚାଲିଛି। ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ଏ କରୋନାକୁ ଦୂର କର। ଦୂର କଲେ ତୁମ ପାଇଁ ଯେଉଁ ଭକ୍ତମାନେ ଅଛନ୍ତି ସମସ୍ତେ ଆସିକି ତୁମ ପାଖରେ ଅଧ୍ୟାୟ କରିକିରି ତୁମ ପାଖରେ ଅଭିଷେକ କରିକିରି ତୁମ ମନକୁ ଆନନ୍ଦିତ ଉଲ୍ଲାସ।
ଶ୍ରାବଣର ଏହି ମାସ ଅଗଷ୍ଟ 3 ତାରିଖରେ ଶେଷ ହେବ। ଚଳିତ ବର୍ଷ ଶ୍ରାବଣ ମାସରେ 5ଟି ସୋମବାର ରହିଛି। ପୌରାଣିକ ବିଶ୍ୱାସ ଅନୁଯାୟୀ ଶ୍ରାବଣ ମାସରେ ଶିବଲିଙ୍ଗକୁ ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ଶିବଙ୍କଠାରୁ ବିଶେଷ ଆଶୀର୍ବାଦ ମିଳିଥାଏ। ସର୍ବପ୍ରଥମେ ମହାଦେବଙ୍କୁ ପାଣି, କ୍ଷୀର, କଦଳୀ, ଘିଅ, ଚିନି, ମହୁ, ଗଙ୍ଗାଜଳ ଏବଂ ଆଖୁ ରସରେ ଅଭିଷେକ କରାଯାଏ। ଏହା ବଦଳରେ ବେଲପତ୍ର, ପଦ୍ମ, କାନେର, ଶାମିପତ୍ର, ଦୁବ, କୁଶ, ରାୟ ଏବଂ ଫୁଲ ଅର୍ପଣ କରାଯାଏ। ତାପରେ ଧତୁରା, ଭାଙ୍ଗ ଏବଂ ଶ୍ରୀଫଳ ଅର୍ପଣ କରିବାର ନିୟମ ରହିଛି। ଶିବଲିଙ୍ଗ ଅଭିଷେକ ପରେ ପ୍ରଭୁ ଶିବଙ୍କ ଆରତୀ ଯଥାର୍ଥରେ ସମ୍ପନ୍ନ ହୁଏ। କିନ୍ତୁ ଆଜି କୋଭିଡ-19 ଭୟରେ ରାଜ୍ୟ ସରକାର ଏ ବର୍ଷ ମନ୍ଦିର ଖୋଲିବାକୁ ମନା କରିଛନ୍ତି ଏବଂ ମନ୍ଦିରରେ ସେବା କାର୍ଯ୍ୟ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି କିପରି ସମ୍ପୂର୍ଣ୍ଣ ହେବ ଏବଂ ମନ୍ଦିର ଭିତରକୁ ଭକ୍ତଙ୍କୁ ପଶିବା ପାଇଁ ମନା କରାଯାଇଛି। ଏଥିପାଇଁ କେବଳ ପୂଜକ ମହାଶୟ ଯାଇ ମହାପ୍ରଭୁଙ୍କ ନୀତିକାନ୍ତି ସମାପ୍ତ କରିଛନ୍ତି। ଭକ୍ତମାନଙ୍କ ଅନୁପସ୍ଥିତିକୁ ଦେଖି ପୂଜକ ମହାଶୟ ଦୁଃଖ ପ୍ରକାଶ କରିଛନ୍ତି। ଗୁଣପୁରରୁ ସୁବ୍ରତ ପଣ୍ଡାଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27।